କୁଣ୍ଡେଶ୍ୱର ମକର ମେଳା ପାଇଁ ପ୍ରସ୍ତୁତି ବୈଠକ। କୁଣ୍ଡେଶ୍ୱର ମକର ମେଳା ପାଇଁ କୁଣ୍ଡାପିଠାଠାରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଗତକାଲି ମେଳା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କୁଣ୍ଡେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ସଭାପତି ଶ୍ରୀଯୁକ୍ତ ସୁଦାମ ଚରଣ ପଲେଇ ମେଳାକୁ ଶାନ୍ତି ଶୃଙ୍ଖଳା ସହ କରିବା ସହିତ ଦୋକାନ ବଜାର ବସିବା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁପରିଚାଳନା ନିମନ୍ତେ ସଦସ୍ୟମାନଙ୍କୁ ଦାୟିତ୍ୱ ଅର୍ପଣ କରିଥିଲେ। କୁକୁରକଟା ନଦୀରେ ଅସ୍ଥାୟୀ ପୋଲ ନିର୍ମାଣ ସହିତ କୁଣ୍ଡେଶ୍ୱର ମନ୍ଦିରକୁ ନୂତନ ରଙ୍ଗରେ ରଙ୍ଗୀନ କରାଯାଇଥିଲା। ଚଳିତ ବର୍ଷ ମକର ମେଳା ଓ ମନ୍ଦିରକୁ ରଙ୍ଗୀନ ଆଲୋକମାଳରେ ସଜାଇବା ପାଇଁ ସଦସ୍ୟ ଦୀପକ ମହନ୍ତ, ରାଜା ପାଇଦା ଓ ପହଲା ମୁଣ୍ଡାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଆଗାମୀ 15 ତାରିଖ ମକର ସଂକ୍ରାନ୍ତିଠାରୁ 21 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାକୁ ବହୁ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ଚୋରାମଦ କାରବାର ବନ୍ଦ କରାଯିବା ପାଇଁ କୁଣ୍ଡେଶ୍ୱର ବାହିନୀର ସଦସ୍ୟମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଆଗାମୀ 18 ତାରିଖ ଗୁରୁବାର ଅପରାହ୍ନ 3ଟା ସମୟରେ କୁଣ୍ଡେଶ୍ୱର ମକର ମେଳାକୁ ପୂର୍ବତନ ଜିଲ୍ଲାପାଳ, Health Secretary, Govt of India ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ଆଇଏଏସ୍, ପୂର୍ବତନ ଶିକ୍ଷା ସଚିବ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ଆଇଏଏସ୍, ପୂର୍ବତନ ସିଡିଏମ୍ଓ କେନ୍ଦୁଝର ଶ୍ରୀଯୁକ୍ତ ଝସକେତନ ସାହୁ ଏବଂ ବହୁ ଉଚ୍ଚପଦସ୍ଥ ଅଫିସର କୁଣ୍ଡେଶ୍ୱର ମକର ମେଳାକୁ ଆସିବା ପାଇଁ ସ୍ୱୀକୃତି ପ୍ରଦାନ କରିଥିବାରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। 1991ରୁ 1992ରେ କେନ୍ଦୁଝର ଜିଲ୍ଲାରେ ଚାଲିଥିବା ସାକ୍ଷରତା ଅଭିଯାନର କର୍ଣ୍ଣଧାର ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ଏବଂ ସାରଥୀ କେଏସ୍ଏସ୍ କେନ୍ଦୁଝର ସାକ୍ଷରତା ସମିତିର ସମ୍ପାଦକ ଶ୍ରୀଯୁକ୍ତ ପଦ୍ମଲୋଚନ ବେହେରା ଓଏଏସ୍ ଦୀର୍ଘ 30ରୁ 32 ବର୍ଷ ପରେ ଆସୁଥିବାରୁ ଘଟଗାଁ ତାରିଣୀ କଲ୍ୟାଣ ମଣ୍ଡପରେ କେନ୍ଦୁଝର ଜିଲ୍ଲା ସାକ୍ଷରତା କର୍ମୀମାନଙ୍କର ଏକ ବନ୍ଧୁ ମିଳନ 18 ତାରିଖ ଦିନ 11ଟାରୁ 2ଟା ପର୍ଯ୍ୟନ୍ତ କରାଯିବା ପାଇଁ ଆୟୋଜନ ତତ୍କାଳୀନ ଘଟଗାଁ ଟିଆଇସି ପ୍ରୋଜେକ୍ଟ କୋଅର୍ଡିନେଟର ତଥା ରାଧାକୃଷ୍ଣ ବିଦ୍ୟାପୀଠ କୁଣ୍ଡାପିଠାର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପଲେଇ ଜଣାଇଛନ୍ତି। Bureau report, Odisha news TV live.